ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ସାଧାରଣ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। କାଶୀପୁର ବ୍ଲକ ଅନ୍ତର୍ଗତ ଶାଶୁ ବୋଉମାଳି ପାଦଦେଶରେ ଅବସ୍ଥିତ ଗାଁଗୁଡ଼ିକ ହେଲା ଡୁମେଲ, ରେଙ୍ଗା, ଚମ୍ପାଯୋଡ଼ି, ଉପରମାଳି, ତଳମାଳି ଗାଁ, ଖଞ୍ଜାକିଣା, ସିରିଗୁଡ଼ା, ଅମରସିଂଗୁଡ଼ା, ବଡ଼ମା, ରିଭଟା, ଦବାଡ଼ିଗୁଡ଼ା, ତେଲେଙ୍ଗାରୀ, ପଟାମୁଣ୍ଡା। ଏସବୁ ଅନେକ ବର୍ଷ ଧରି ବର୍ତ୍ତମାନ ଯାଏ ସର୍ଭେ କରି ଆସୁଛନ୍ତି ଓଏମ୍ସି କର୍ମଚାରୀ। ବର୍ତ୍ତମାନ ଓଏମ୍ସିର ମୁଖ୍ୟ ଆର୍ଏମ୍ ଦ୍ୱାରା ପରିଚାଳିତ କରୁଥିବା ତ୍ରିପତି ନାରାୟଣ ପାଣିଗ୍ରାହୀ, ଯିଏକି ଇନଚାର୍ଜ ଅଛି, ଲୋକଙ୍କୁ ଦିନ ମଜୁରିଆ ଭାବେ କାମ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସଙ୍ଗେ ସଙ୍ଗେ ରାସ୍ତାଘାଟ, ବିଜୁଳି ଆଲୁଅ, ପିଇବା ପାଣି, ସ୍କୁଲ ଇତ୍ୟାଦି ଯୋଗାଇ ଦେବା ପାଇଁ କହିଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ଷ୍ଟେସନରେ ଡକାଇ ସେମାନଙ୍କୁ ଧମକ ଚମକ ଦେଉଥିବା ଜଣାପଡ଼ିଛି। ସରକାରଙ୍କ ଦ୍ୱାରା ପଲ୍ଲୀ ସଭା, ଗ୍ରାମ ସଭା ରଖାଯିବା କଥା, କିନ୍ତୁ ସେସବୁ ନକରି ବର୍ତ୍ତମାନ ମାଟି ପରୀକ୍ଷା ଆରମ୍ଭ କରିଦେଇଛନ୍ତି। ଗ୍ରାମାଞ୍ଚଳର ଲୋକମାନେ ଆଜି ଏକ ବୈଠକ ରଖିଥିଲେ। ଏହି ବୈଠକରେ ସରପଞ୍ଚ ଶ୍ରୀମତୀ ସୁଶୀଳା ମାଝୀ, ୱାର୍ଡ ମେମ୍ବର ଜଳ ଝୋଡ଼ିଆ ଏବଂ ସମସ୍ତ ଗ୍ରାମର ଲୋକମାନେ ସମାବେଶ ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ପରମେଶ୍ୱର ଝୋଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଭାଇ, ଆପଣଙ୍କ ନାଁ? ଆପଣ ଏଠି କାହିଁକି ଜମା ହେଇଛନ୍ତି?
ଏଠି ଆମେ ସକାଳ କାଲି ଠାରୁ ଷ୍ଟ୍ରାଇକ୍ କରୁଛୁ ଗାଡ଼ିକୁ। ହେଲେ ପାଣିଗ୍ରାହୀ ଆଜ୍ଞା ତାଙ୍କେ କାମ ଦେବେ, କାମ ଦେବେ ବୋଲି ଆଜିକୁ 3 ମାସ ଉପରେ ହେଇଗଲାଣି, କାମ ଷ୍ଟାର୍ଟ କରିଦେଲାଣି। ଏବେ ଯାଏ ଆମ ପାଖ ଆଖ ଗାଁ ଯାକ ସବୁ କାମ ଯାକ ମିଳିଗଲାଣି। ହେଲେ ଆମ ଗୋଟେ ଡୁମେଲ ଗାଁରେ କେଉଁ ଗୋଟେ କାମ ମିଳିନାହିଁ ଏବେ ଯାଏଁ ଆହୁରି। ସେଟା ପାଇଁ ଆମେ ସବୁ ଜଣ ଗାଁବାସୀ ସବୁ ଜଣ ମିଶିକରି କାମ ଏଟା ଯେଉଁ କେଉଁଟା ହେଲେ ଗୋଟେ ବ୍ୟବସ୍ଥା କରୁ ବୋଲି ଆମେ କାମ ବନ୍ଦ କରୁଛୁ। ହେଲେ ବି ପାଣିଗ୍ରାହୀ ଆଜ୍ଞା ତାଙ୍କେ ତ କ'ଣ ଡିସାଇଡ଼୍ ନେଉନାହାନ୍ତି। ସେ ପୁଲିସ ବାଲା ଡକେଇକରି ତାଙ୍କେ ଆସି ହଇରାଣ କରୁଛନ୍ତି ଆମକୁ। ସେଟା ପାଇଁ ତାଙ୍କେ ଥାନାକୁ ଡାକିଲା ପାଇଁ, AIC ଆଜ୍ଞା ଡାକିଲା ପାଇଁ ଆମେ ଥାନାକୁ ଯିବାକୁ ପ୍ରତିରୋଧ ନେଇଥିଲୁ। ହେଲେ ସେ ତେଣୁ କରି ଆମେ ଏଠି ଆସିକରି ଠିଆ ହେଇଛୁ।